ରାଜ୍ୟରେ 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1497 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 20 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 3.17%। ଖୋର୍ଦ୍ଧାରୁ ସର୍ବାଧିକ 251 କେସ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 101, ଝାରସୁଗୁଡ଼ାରୁ 75, ଅନୁଗୁଳରୁ 71 ନୂଆ କେସ୍ ରହିଛି। ତେବେ 24 ଘଣ୍ଟାରେ 47,101 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 21,525। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,68,308କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଲକ୍ଷେ ତଳକୁ ଦୈନିକ ସଂକ୍ରମଣ ଏବଂ ରାଜ୍ୟରେ ଯଦି ଆମେ ଦେଖିବା 1500 ତଳକୁ ଦୈନିକ ସଂକ୍ରମଣ, ଇଏ ନିହାତି ଭାବରେ ଆଗାମୀ ଦିନରେ ସଂକ୍ରମଣ ସଂଖ୍ୟା ଆହୁରି ହ୍ରାସ ପାଇବ, ଏ ଆଶା ଆମେ ବର୍ତ୍ତମାନ ଆକଳନ କରିପାରିବା କି?
ନିଶ୍ଚିତ ଭାବେ ଗୋଟେ ବଡ ଆଶ୍ୱସ୍ତିକର ଖବର। ଯେଉଁଭଳି ଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ହୁ ହୁ ହେଇ ବଢୁଥିଲା ସଂକ୍ରମଣ, ଠିକ ସେଇଭଳି ଭାବରେ ଫେବୃଆରୀ ପ୍ରଥମ ସପ୍ତାହରେ ସଂକ୍ରମଣର ହାର ବହୁ ମାତ୍ରାରେ କମୁଛି। ସବୁ ରାଜ୍ୟରେ କମୁଛି, ଦେଶରେ କମୁଛି ଏବଂ ଓଡ଼ିଶାରେ ମଧ୍ୟ ପଜିଟିଭିଟି ରେଟ୍ ବହୁ କମିଗଲାଣି। ତେଣୁ ଆମେ ଆଶା କରିବା ହୁଏତ ଆଉ ସପ୍ତାହ 2 ସପ୍ତାହ ଭିତରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମିଯିବ ଏବଂ ଇଏ ଗୋଟେ ଏଣ୍ଡେମିକ ହେଇକି ରହିଯିବ। କିଛି କିଛି କ୍ଷେତ୍ରରେ ପଜିଟିଭ ହୁଏତ ଆସିପାରେ।
ଆଜ୍ଞା, ନିହାତି ଭାବରେ ଇଏ ପ୍ୟାଣ୍ଡେମିକରୁ ଏଣ୍ଡେମିକ ଆଡ଼କୁ ଆମେ ଗତି କରୁଛେ, ଏଭଳି ଆକଳନ ତ ବର୍ତ୍ତମାନ କରାଯାଉଛି। କିନ୍ତୁ ଡକ୍ଟର ଚୌଧୁରୀ, ଏକଥା ବି ସ୍ପଷ୍ଟ ଯେ ଏଣ୍ଡେମିକ ଆଡ଼କୁ ଗତି କରୁଥିଲେ ବି, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିଲେ ବି, ଆମକୁ ଯେଉଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ଯେଉଁ ଆମକୁ ମାନିବାର ଅଛି ନିୟମ, କୋଭିଡ କଟକଣାକୁ କିନ୍ତୁ ବେଖାତିର କରିବାର ଆବଶ୍ୟକ ରହୁନାହିଁ, ଉଚିତ ହେବ ନାହିଁ। କାହିଁକିନା ଯଦି ଆମେ ସେଭଳି ଆଚରଣ ଲୋକମାନେ ଫଲୋ କରିବେ, ତେବେ ପୁଣି ସଂଖ୍ୟା ବଢ଼ିପାରେ, ଏଭଳି ଆଶଙ୍କା ବି ବର୍ତ୍ତମାନ ରହୁଛି ଡକ୍ଟର ଚୌଧୁରୀ।
ଲୋକେ ଆଉ କେତେ ଦିନ ମାସ୍କ ଭିତରେ ଜୀବନ କାଟିବେ? 2 ବର୍ଷ 2.5 ବର୍ଷ ହେଇଗଲା। ତେଣୁ ଯେତେ କହିଲେ ବି ଲୋକ ସତର୍କ ଅଛନ୍ତି, ସଚେତନ ଅଛନ୍ତି। କିନ୍ତୁ ଅନୁରୋଧ କରିପାରିବା ଏହା ଯେ ଜନଗହଳି ଜାଗାକୁ ଗଲେ ଅନ୍ତତଃ ପକ୍ଷେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଏବଂ ଯାହାକୁ ଜ୍ୱର, ଥଣ୍ଡା, କାଶ ହଉଛି, ସିଏ ଅନ୍ତତଃ ପକ୍ଷେ ନିଜ ଆଡୁ 2-3 ଦିନ ଅନ୍ତତଃ ପକ୍ଷେ ଆଇସୋଲେସନ ରହିଗଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବେନି। ଏଇଭଳିଆ ମନୋଭାବ ବି ଲୋକଙ୍କ ଭିତରେ ଆଉ କିଛି ଦିନ ପାଇଁ ଅନ୍ତତଃ ପକ୍ଷେ ରହିବା ଉଚିତ।
ଆଜ୍ଞା, ଡକ୍ଟର ଚୌଧୁରୀ, ଆମେ ଦେଖିଲେ ଏଇ ଥର୍ଡ ୱେଭ୍ରେ ହସ୍ପିଟାଲାଇଜେସନ ସେତିକି ନାହିଁ, ସିଭିରିଟି କେସ୍ ବି ସେତିକି ହୋଇନାହିଁ ଯେତିକି ଦ୍ୱିତୀୟ ଲହରରେ ଆମେ ଫେସ୍ କରିଥିଲେ। ଏବଂ ବଡ଼ କଥା ରହୁଛି ଯେ ଯେତିକି ଜଣ ସଂକ୍ରମିତ ହେଉଛନ୍ତି ତାଠୁ ଅଧିକ ଯେତେବେଳେ ସୁସ୍ଥ ହେଉଛନ୍ତି, ଏ ନିହାତି ଭାବରେ ଗୋଟେ ପଜିଟିଭ ସାଇନ୍ ବି।
ଧୀରେ ଧୀରେ ଏବେ ଯେହେତୁ ସାମାନ୍ୟ ଥଣ୍ଡା କାଶରେ ବି ଟେଷ୍ଟ କଲେ ଓମିକ୍ରନ୍ ପଜିଟିଭ ବା କୋଭିଡ ପଜିଟିଭ ଆସୁଛି, ବର୍ତ୍ତମାନ ଧୀରେ ଧୀରେ ହସ୍ପିଟାଲ ଗୁଡ଼ିକ ମଧ୍ୟ ଆଗରୁ ଯୋଉ ମାଣ୍ଡାଟୋରୀ ଟେଷ୍ଟ ଥିଲା, ଯିଏ ବି ହସ୍ପିଟାଲ ଆସିବ ତାଙ୍କର କରୋନା ଟେଷ୍ଟ ହବ, ତାପରେ ଆଡମିସନ ହବ, ସେ ପ୍ରୋଟୋକଲ ମଧ୍ୟ ଧୀରେ ଧୀରେ ହସ୍ପିଟାଲ ମାନେ ଉଠିବାକୁ ବସିଲେଣି। ତେଣୁ ଭାରତ ସରକାର ମଧ୍ୟ କହିଛନ୍ତି, ଯୋଉମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ଯୋଉମାନଙ୍କର ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଅଛି, ଆବଶ୍ୟକ ନ ପଡ଼ିଲେ ଟେଷ୍ଟ କରିବା ଦରକାର ନାହିଁ। ତେଣୁ ସତର୍କ ରହିବା ନିଶ୍ଚିତ ବର୍ତ୍ତମାନ ସମୟରେ ଆବଶ୍ୟକ ଏବଂ ନିହାତି ଶାରୀରିକ ଅସୁସ୍ଥତା ଅନୁଭବ ନ କଲେ ହସ୍ପିଟାଲ ଯିବା ବି ଆବଶ୍ୟକ ନାହିଁ। ଏବଂ ଧୀରେ ଧୀରେ ସ୍ୱାଭାବିକ ଜୀବନଶୈଳୀ ଆରମ୍ଭ ହେଲାଣି। ହସ୍ପିଟାଲରେ ବି ଧୀରେ ଧୀରେ ସାଧାରଣ ରୋଗୀ ସଂଖ୍ୟା ବଢିଲେଣି ଏବଂ ଆମେ ଆଶା କରିବା ଯେ କରୋନାର ତୃତୀୟ ଲହର ଆଉ ହୁଏତ ସପ୍ତାହ 2 ସପ୍ତାହ ଭିତରେ ଶିଥିଳ ହେଇଯିବ ଏବଂ ନୂଆ ଭେରିଏଣ୍ଟ ଯଦି ନ ଆସେ, ହୁଏତ ଆଉ କରୋନା ଏଣ୍ଡେମିକ ଷ୍ଟେଜ ହେଇ ରହିଯିବ। ସାଧାରଣ ଜ୍ୱର ହେଲେ ଯେଭଳି ଭାବେ ଆମେ ମ୍ୟାଲେରିଆ ବା ଡେଙ୍ଗୁର ପରୀକ୍ଷା କରୁଥିଲେ, ସେଇଭଳିଆ ଗୋଟେ କେବଳ ଜ୍ୱରର ଇଭାଲୁଏସନ ପାଇଁ ପରୀକ୍ଷାମୂଳକ ଟେଷ୍ଟ ଭାବରେ କରୋନା ଟେଷ୍ଟ ରହିଯିବ।
ଆଜ୍ଞା, ଡକ୍ଟର ଚୌଧୁରୀ, ଏସବୁ ଭିତରେ କିନ୍ତୁ ମୃତ୍ୟୁ ସଂଖ୍ୟାଟି ଯେତେବେଳେ ଟିକେ ଅଧିକ ରହୁଛି, ଇଏ ଟିକେ ଚିନ୍ତାଜନକ ବିଷୟବସ୍ତୁ ରହୁଛି।
ମୃତ୍ୟୁ ସଂଖ୍ୟା 2 ସପ୍ତାହ ତଳେ ଯାହା ଥିଲା, ଧୀରେ ଧୀରେ ଏବେ କମିବାକୁ ଲାଗିଲାଣି। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ କମିବ। ବିଶେଷ କରି ବୟସ୍କ ଲୋକମାନଙ୍କ ପ୍ରତି ସାଧାରଣ ସବୁବେଳେ ସଚେତନତା ଅଧିକା ଥାଏ, କାହିଁକି ନା ସେମାନଙ୍କର ଅନେକ ରୋଗ ଥାଏ, ଅନେକ ଔଷଧ ସେବନ କରୁଥାନ୍ତି। ବୟସ ହେତୁ, ଅନେକ ରୋଗରେ ପୀଡ଼ିତ ଥିବା ହେତୁ ଯେକୌଣସି ରୋଗ ଭୂତାଣୁ, କରୋନା ଭୂତାଣୁ ହଉ ବା ଜୀବାଣୁ ହଉ ବା ଫଙ୍ଗାଲ ହଉ, ଯେକୌଣସି ଅସୁସ୍ଥତା କାରଣରୁ ସେମାନଙ୍କ ଶରୀର ଟିକେ ବେଶୀ ଅସୁସ୍ଥ ହୁଏ ଏବଂ ହସ୍ପିଟାଲ ଆଡମିସନ ଆବଶ୍ୟକ, ଯାହା ଟ୍ରେଣ୍ଡ ଆମେ ଏଇ ଓମିକ୍ରନ ଭୂତାଣୁ ସଂକ୍ରମଣ ପରେ ମଧ୍ୟ ଦେଖୁଛେ। ତେଣୁ ଆଶା କରିବା ବୟସ୍କ ଲୋକମାନେ ଟିକେ ଆଉ ଟିକେ ବେଶୀ ସତର୍କତା ଅବଲମ୍ବନ କରିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ।